ଆସୁ ଆସୁ ମା ମୋ ସହିତ କଳି କରିସାରିଲେଣି। ରଶ୍ମିତା, ବାବୁକୁ ପଚାରୁନ। ଆଁ, କିଛି କହିବନି ତମେ? ଆଁ, ତମେ ଭାବୁଛ ଭୁଲ କାହାର ଥିବ, ମୋର ନା ତାର? ଆଁ, ହଁ ବା, ପଚାରୁନ ବାବୁକୁ। କହିବି ବାବୁ, ବାବୁ କ'ଣ?
ଖାଇବାକୁ ମାଗିଲେ ଫୋନ୍ ଦେଖିକି କହୁଛି, ମୁଁ ଫୋନ୍ ଦେଖୁଛି, ଯାଇକି ମାମାଙ୍କୁ କହିଦିଅ, ମାମା ଆଣିକି ଦେଇଦେବେ।
ଏଇଟା ତାର ଠିକ ମା? ଠିକ ନୁହଁଟି? ଦେଖିଲ, ଏଇଟା ତାର ଠିକ ନୁହଁ। ସାଉଣ୍ଡ ଦେ। ମା ଦେଖୁଛନ୍ତି, କ'ଣ ଦେଖୁଛନ୍ତି ଏଇଟା? କ'ଣ କାହାର ହେବି ମୁଁ କଣ୍ଢେଇ? ଗାଧେଇକି ଆସିକି ଦେଖନ୍ତୁ, ଗାଧେଇ ରାମ ରାମ ସୀତା ସୀତା ଗାଧେଇକି ପୁରା ଆସିକି ମନକୁ ମନ କରୁଛି ପୁରା। ହେ ପ୍ରଭୁ, ସଦ୍ବୁଦ୍ଧି ଦିଅ ପିଲାକୁ ମୋର। ତୁ ତା ତ ଝାଡ଼ା ଟିକେ ଖାଉନୁ, ତାର ଝାଡ଼ା ଟିକେ ତ ଚାଳିଶା କରେ ବୋଲି ସନ୍ଧ୍ୟାବେଳେ କହି କହି କାଲି ହେଠି ଚାଳିଶା କଲୁନୁ, ଶୋଇପଡ଼ିଲୁନି, ତୋତେ ଏମିତି ନିଦ ମାଇଲା। ମୋର ସେ ପୁରାଣ କରିକି ଆଇଲାଣି, ରାମ ରାମ ସୀତା ସୀତା କରିକି। ମୁଣ୍ଡିଆ ମାନୁ, ମୁଣ୍ଡିଆ ମାନୁ। ତ ଆଜିର ଭିଡ଼ିଓରେ ଯେମିତି ଆପଣମାନେ ଦେଖିଥିବେ କି ମୋର ଯେଉଁଟା ଟିକିଲି ଲଗେଇଛି, ସେଟା ଟିକିଲିଟା ଅରେଞ୍ଜ କଲର୍ଟା ଅଛି, ଜମା ଦିଶୁନି ହିଁ ନାହିଁ। ତ ଯେମିତି ଆପଣମାନେ ଦେଖିଥିବେ କି ଆମେ ଦୁଇ ଯାଙ୍କର ପ୍ରାଙ୍କ ଥିଲା। ତାପରେ ଯାହା ଯେତିକି ଗୋଟେ ଫ୍ୟାମିଲି, ଗୋଟେ ନର୍ମାଲ୍ ଫ୍ୟାମିଲିରୁ ବାହାରିବା କଥା, ତ ଚେଷ୍ଟା କରୁଛି ସେସବୁ ଜିନିଷ ଆପଣମାନଙ୍କ ଆଗରେ ସେୟାର କରିବା ପାଇଁ। ସମସ୍ତଙ୍କ ରିଆକ୍ସନ୍, ସମସ୍ତଙ୍କର ସଜେସନ୍, ଇଭେନ୍ କିଛି ବି ତ ସବୁ ଆପଣମାନଙ୍କ ଆଗରେ ସେୟାର କରୁଛି। ଆଉ ଆପଣମାନଙ୍କର ବ୍ୟାଡ଼୍ କମେଣ୍ଟ, ଆପଣମାନଙ୍କର ଗାଳି, ଆପଣମାନଙ୍କର ତାଳି, ଆପଣମାନଙ୍କର ସୋଦା ଖାଇବା, ସୋଦା କରିବା, ସବୁ କିଛି ମୋ ପାଇଁ ଆଶୀର୍ବାଦ। ଆଉ ହଁ, ଯେମିତି ପୂର୍ବ ଭିଡ଼ିଓରେ ଅନେକ ଡ୍ରେସ୍ ପିନ୍ଧେଇଦେବା, ପ୍ୟାଣ୍ଟ ସାର୍ଟ ପିନ୍ଧେଇଦେବା, ବେଲ୍ଟ ପିନ୍ଧେଇଦେବା ତାକୁ ଗୋଟେ ଭଲସେ ଟିକେ। ତ ହଁ, ଯେମିତି କହୁଥିଲି କି ଅନେକ ପ୍ୟାଣ୍ଟ ସାର୍ଟ ପିନ୍ଧେଇଦେବା, ତାକୁ କ୍ରିମ୍ ପାଉଡ଼ର ଲଗାଇଦେବା, ଇଭେନ୍ ତାକୁ ପୁଅ ଭଳିଆ ଟିକେ ସ୍ନେହ ଦେବା। ଆଜି ବୋଲି ନୁହେଁ, ବ୍ଲଗ୍ ବନଉଛି ସେଇଟା ନୁହେଁ, ତା ସହିତ ମୋର ସେଇ ମା ଭଳିଆ ସମ୍ପର୍କ ଯେଉଁ ଯେବେଠୁ ମୁଁ ବାହା ହେଇକି ଆସିଛି, ଆପଣମାନଙ୍କୁ ଯେମିତି ପୂର୍ବ ଭିଡ଼ିଓରେ ବି ଆଗରୁ ମଧ୍ୟ କହିଛି, ସେ ମୁଣ୍ଡକୁ ଚୁଟି କୁଣ୍ଡେଇ ଜାଣୁନଥିଲା ଯେତେବେଳେ ମୁଁ ଆସୁଥିଲି, ତ ଚୁଟି କେମିତି ହାତ ମାରିକି ପାଣି ମାରିକି ପଳେଇବ। ଯେତେବେଳେ ମୁଁ ଆସିଲି, ମୁଁ ତା ଚୁଟି କୁଣ୍ଡେଇ ଦେଲି, କାହିଁକିନା ବାପା ମୋତେ ସବୁବେଳେ ଷ୍ଟାର୍ଟିଂରୁ କହିବେ, ତୁ ଛୁଆ ଜନ୍ମ କଲା ପରେ ବି ଇଏ ତୋର ବଡ଼ ପୁଅ, ସବୁବେଳେ ମୋତେ କହିବେ। ଆଉ ଶେଷ ମୁହୂର୍ତ୍ତରେ ମଧ୍ୟ ସେ ମୋତେ ସେୟା ହିଁ କହିକି ଯାଇଥିଲେ, ଯେଉଁଟାକି ବହୁତ ଜଣ ଯେମିତି କମେଣ୍ଟରେ, ତମେ କାହିଁକି ତାଙ୍କୁ ପିନ୍ଧେଇ ଦେଉଛ, ସେ ବହୁତ ଦୁଇ ଦୁଇଟା ଛୁଆ ତାଙ୍କର ହେଲାଣି, ସେ ମ୍ୟାଚିଓର୍ଡ଼ ଦେଖେଇ ହେବା ଗୁଣ ବହୁତ ଅଛି, ଯେମିତି ବହୁତ ଜଣ କହିଛନ୍ତି। ଆଉ ଗୋଟେ କଥା ବି କହିବି, ନେଗେଟିଭ୍ କମେଣ୍ଟର ମୁଁ ସବୁବେଳେ ପଜିଟିଭ୍ ୱେରେ ଆନ୍ସର୍ ଦିଏ। ତମେମାନେ ବି ସେଇଟା ବିଲିଭ୍ କରିବା ଗୋଟେ ସାଧାରଣ କଥା ନୁହେଁ, କାହିଁକିନା ଆଜିକା ଡେଟ୍ରେ ଯେମିତି ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖିଥିବେ, ମୁଁ କହିଛି କି ଭାଇ ଭଉଣୀର ସମ୍ପର୍କ ଖରାପ ହେଇଗଲାଣି, ବାପ ଝିଅର ସମ୍ପର୍କ ଖରାପ ହେଇଗଲାଣି, ତାହେଲେ ଦିଅର ଭାଉଜର ସମ୍ପର୍କକୁ କେମିତି ଭଲ ଦେଖାଯିବ? ଦେଖାଯାଇପାରିବ ନାହିଁ। ସେଇଟା ଯେମିତିକି ମଣିଷର ପରିସ୍ଥିତି ହିସାବରେ ତାର ଚିନ୍ତାଧାରା, ତାର ଚିନ୍ତା କରିବାର ଶୈଳୀ, ତାର ଭାବିବା, ଜଣକୁ ପଜିଟିଭ୍ ୱେରେ ଦେଖିବା ବଦଳିଗଲାଣି ଆଜ୍ଞା। ଏଥିରେ କିଛି ଗୋଟେ ବଡ଼ କଥା ନୁହେଁ ଯେ ଅନି ସହିତ ମୋର ସମ୍ପର୍କ କେମିତି, ଅନିକି ମୁଁ କେଉଁ ଟାଇପ୍ର ଦେଖେ, ଅନି ମୋର କିଏ। ତେଣୁ ତୁମମାନଙ୍କ କାପାବିଲିଟି ସେତିକି ନାହିଁ କି ସେଇସବୁ ଜିନିଷକୁ ବୁଝିବା। ସେଇଟା ତୁମର ଦୋଷ ନୁହେଁ, ସେଇଟା ଆମର ଦୈନନ୍ଦିନ ଜୀବନରେ ଘଟୁଥିବା ଯେଉଁ ଜୀବନର ପ୍ରତିଟି ଘଟଣା ଦୁର୍ଘଟଣା ଉପରେ ଡିପେଣ୍ଡ କରେ କି ମଣିଷ କେତେ ବୁଝିପାରିବ। କିନ୍ତୁ ସବୁ ଲୋକ ସେମିତି ନୁହନ୍ତି, ସବୁ ମଣିଷମାନେ ସେମିତି ନୁହନ୍ତି। ନୁହେଁ ତ ଯଦି ସେଇଆ ହେଇଥାନ୍ତା, ହୁଏତ ମୋ ବ୍ଲଗ୍କୁ ଏତେ ଭଲ ପାଇବା ଆଜି ବି ମିଳୁନଥାନ୍ତା। କାରଣ ବହୁତ ଲୋକ ଅଛନ୍ତି ଯେଉଁମାନେ ପଜିଟିଭ୍ ୱେରେ ମୋତେ କମେଣ୍ଟ କରନ୍ତି, ସେମାନଙ୍କୁ ତ ବହୁତ ସାରା ଧନ୍ୟବାଦ ଜଣେଇବି। ଏବେ ବି ଆପଣମାନଙ୍କୁ ପୁରା ସତ କଥା କହିବି, ମୋ ଅନି ଭଲସେ ବେଲ୍ଟ ପିନ୍ଧିପାରେନି। ତାକୁ ଯେବେ ମୁଁ ସେ ବାହାଘର ତାର ନ ହେଇଥିଲା, ସେବେଠୁ ମୁଁ ତାକୁ ପିନ୍ଧେଇ ଦିଏ। ଆଉ ଏବେ ବାହାଘର ପରେ ରଶ୍ମିତା ତାକୁ ସବୁବେଳେ ପିନ୍ଧେଇ ଦିଏ। ଯେତେବେଳେ ସେ ଶ୍ୱଶୁର ଘରକୁ ଫାଷ୍ଟ ରଶ୍ମିତାକୁ ଦେଖିବା ପାଇଁ ଗଲା, ତ ମୁଁ ତା ପାଇଁ ନିଜେ ଡ୍ରେସ୍ କିଣି ଆଣିଥିଲି, ନିଜେ ତାକୁ ବେଲ୍ଟ ପିନ୍ଧେଇ ଦେଇଥିଲି। ସେ ଫାଷ୍ଟ ସେବେ ତା ଶ୍ୱଶୁର ଘରକୁ ଯେବେ ଗଲା, ସେ ସେବେ ବେଲ୍ଟ ପିନ୍ଧିଲା। ବେଲ୍ଟ ପିନ୍ଧିବନି, ସେ କହିବ ମୋ ଅଣ୍ଟା କାଟୁଛି, ମୁଁ ପିନ୍ଧିବିନି। ତାକୁ ମୁଁ ହିଁ ପିନ୍ଧେଇ ପାନ୍ଧେଇ ନେଇଥିଲି। ଯେତେବେଳେ ରଶ୍ମିତାକୁ ସେ ଦେଖିବା ପାଇଁ ଗଲା, ମୁଁ ତା ପାଖରେ ଠିଆ ହେଇଥିଲି, କାହିଁକିନା ମୁଁ ଜାଣିଥିଲି ଇଏ ଯେତେବେଳେ ଶ୍ୱଶୁର ଘର ମାନେ ଇଏ ଟିକେ ଖାଇବାରେ ବହୁତ ୱିକନେସ୍, ତ ଇଏ ଜାଣିପାରିବନି, କାଳେ ଶ୍ୱଶୁର ଘରେ ସବୁ ଖାଇଦେବ, ପିଠା ଯାହା ଦେଇଥିବେ। ତ ମୁଁ ତା କାନ୍ଧରେ ହାତ ପକେଇକି ଠିଆ ହେଇଥାଏ ଆଉ ତାକୁ ଏଇଠୁ କହିକି ନେଇଥାଏ, ଅନି ଜମା ବି ଖାଇବୁନି, ଖାଇବା କଥା ନୁହେଁ। ସେ କହିବେ, ସେ କ'ଣ ପାଇଁ ତାହେଲେ ଦେବେ? ସେ ମୋତେ ସେଠି କୋଶ୍ଚିନ୍ କରିଥିଲେ, ତାଙ୍କର କ'ଣ ପାଇଁ ଦିଅନ୍ତି? ମୁଁ କହିଲି, ଦିଅନ୍ତି ଯେ ଗୋଟେ ପ୍ରେଷ୍ଟିଜ୍ ଥାଏ କି ନାଇଁ ଆମେ ଖାଇବାନି, ଆମେ ଯେତେ ଅଳ୍ପ ଟିକେ ଖାଇବା, ଯାହା ଯେମିତି ଥାଏ, ଆମେ ନର୍ମାଲ ମଣିଷ ଯେମିତି ବୁଝୁଛେ। କିନ୍ତୁ ତାର ଗୋଟେ ମାଇଣ୍ଡ, ହଁ, ଜଣେ ତ ଖାଇବାକୁ ଦେଲା, ଆମେ ଖାଇଦେବା, ସେ ଏଇଟା ଭାବେ। ତ ଆମେ ତାକୁ ବୁଝେଇକି ନେଇଥିଲେ। ଯେତେବେଳେ ସେ ଯାଇଥିଲା ଦେଖିବା ପାଇଁ, ସେ ବସିଥିଲା, ମୁଁ ତା ପାଖରେ ଠିଆ ହେଇଥିଲି, ତା କାନ୍ଧରେ ଏମିତି ହାତ ପକେଇଥିଲି। ବାସ୍, ମୋର ମନେ ଅଛି, ମୁଁ କହିଲି ରସଗୋଲାଟା ତା ହାତକୁ ଦେଲେ। ମୁଁ ଜାଣିଛି ସେ ରସଗୋଲା ଖାଇବନି, କାରଣ ସେ ଛେନା ଜିନିଷ କିଛି ଖାଏନି, ରସଗୋଲା ଖାଇବନି। ତାପରେ ଯେତେବେଳେ ତାକୁ ରସଗୋଲାଟା ଦେଲେ, ସେ ଖାଇଲାନି, ମୁଁ ଥୋଇଦେଲି। ମୁଁ କହିଲି ଠିକ୍ ଅଛି। ନାଇଁ ନାଇଁ, ଜୋଇଁ କିଛି ଖାଇବେନି, ମୁଁ କହିଲି। ସିଏ ସେଠୁ ସାଙ୍ଗେ ସାଙ୍ଗେ, ମୁଁ ଗୋଲାପଜାମୁନ ଖାଇବି। ମୁଁ ସେଠୁ ତା କାନ୍ଧଟାକୁ, ଆପଣମାନେ ବିଶ୍ୱାସ କରିବେନି, ଏମିତି ଚାପିଦେଲି। ଚାପିଦେଲା ପରେ ଗୋଟେ ଟିକେ ଜଷ୍ଟ ଗୋଲାପଜାମୁନର ସେ ଖାଇକି ଥୋଇଦେଲା। ଆଉ କିଛି ବି ସେ ସେଠି ଖାଇଲାନି। ମୁଁ ତାକୁ ଚାପିଦେଲି ତା କାନ୍ଧକୁ ଏମିତି କି ତାକୁ ମନେ ପକେଇଦେଲି କି ନାଇଁ, ଏଠି ଏମିତି କରିବା କଥା ନୁହେଁ। ତେଣୁ ସବୁବେଳେ ସେ ତାର ଛୁଆ ଭଳିଆ ସେ ହୁଏ, ସେମିତି କିଛି ନାହିଁ। ତାର ମୋର ଯେଉଁ କୁହନ୍ତି ନା, ମୁଁ ସବୁବେଳେ କହିଛି ସେ ମୋର ବଡ଼ ପୁଅ ଆଉ ମା ଭଳିଆ ତାକୁ ମୁଁ ସବୁବେଳେ ସ୍ନେହ କରିଛି। ଆଜି ସେ ବାହା ହେଇଗଲା, ଛୁଆ ଜନ୍ମ କରିଦେଲା ବୋଲି ସିଏ ବଡ଼ ହେଇଗଲା, ମ୍ୟାଚିଓର୍ଡ଼ ହେଇଗଲା, ସେମିତି କିଛି ଆଜ୍ଞା ନଥାଏ। କାହିଁକିନା ଦେଖିଥିବେ ଆପଣମାନେ, ଛୋଟ ଜନ୍ମରୁ ବି ଛୁଆ ମ୍ୟାଚିଓର୍ଡ଼ ଦେଖିଥିବେ। ଛୋଟ ଛୁଆ ଗୁଡ଼ା ପ୍ରବଚନ ଦେଉଛନ୍ତି କେଉଁ ପ୍ରକାର, ତାଙ୍କ ସରି ଆମେ ନୁହଁ, ତାଙ୍କ ପାଦ ତଳକୁ ନୁହଁ। ସବୁ ମଣିଷ ଯେ ଛୁଆ ଜନ୍ମ କରିଦେଲେ ମ୍ୟାଚିଓର୍ଡ଼ ହେଇଯାଆନ୍ତି, ତାର କିଛି ଗ୍ୟାରେଣ୍ଟି ନାହିଁ, କି ସବୁ ଛୋଟ ଛୁଆ ଯେ ପିଲାଳି ଆମ ଭଳିଆ ହୁଅନ୍ତି, ତାର ବି କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଆପଣମାନଙ୍କର ଯେଉଁ କୁହନ୍ତି ନା ଚିନ୍ତାଧାରାର ବାହାରେ କି ଆପଣମାନେ ବି ସେଇଟା ମାନେ ବିଲିଭ୍ କରିପାରିବେନି କି ଗୋଟେ ଦିଅର ଭାଉଜର ସମ୍ପର୍କ କେତେ ମଧୁର ଆଉ ଗୋଟେ ମା ପୁଅର ସମ୍ପର୍କ। କାହିଁକିନା ଆଜିକାଲି ଦୁନିଆରେ ସବୁ ସମ୍ପର୍କକୁ ଖରାପ କରିଦିଆଗଲାଣି। ତେଣୁ ବିଶ୍ୱାସ କରିବା ବି ସେତିକି ସହଜ ନୁହଁ। ମୁଁ ବି ଆଜ୍ଞା କାହାକୁ କହୁନି କି ମୋତେ କିଏ ବିଶ୍ୱାସ କର। ଯେମିତିକି ମୁଁ ବହୁତ ଟାଇମ୍ ହେଲାଣି ଭିଡ଼ିଓ ବନେଇଲିଣି ଆଉ ସବୁବେଳେ ମୋତେ କିଛି ନା କିଛି ତାନା ଶୁଣିବା ପାଇଁ ପଡ଼େ। ଫିର୍ ବି ସେଇ ସମ୍ପର୍କ ଆଜି ମୋ ସହିତ ଅଛି। ସେଇ ସବୁ ମୋର କର୍ମ କର୍ତ୍ତବ୍ୟ ମୋ ପରିବାର ପାଇଁ ଯାହା ଅଛି ଚେଷ୍ଟା କରୁଛି ଅଳ୍ପ ବହୁତକୁ ତୁଲେଇବା ପାଇଁ, ଆଉ ତୁଲଉଛି ମଧ୍ୟ। ଭଗବାନଙ୍କୁ ସବୁବେଳେ ଡାକୁଛି କି ପ୍ରଭୁ, ମୋ ଅନି ପାଇଁ, ତା ପରିବାର ପାଇଁ ମୋ ମନରେ କେବେ ପାତର ଅନ୍ତର ନ ଆସୁ। ସବୁବେଳେ ଠାକୁରଙ୍କୁ ଏଇ ଜିନିଷଟା ଡାକେ, କାହିଁକିନା ମୁଁ ମଣିଷ, ମୋର ସେମିତି ଗୋଟେ କିଛି ଗ୍ୟାରେଣ୍ଟି ନାହିଁ ଯେ ହଁ, ମୁଁ ସବୁବେଳେ ତା ପାଇଁ କିଛି ମାନେ ସାକ୍ରିଫାଇସ୍ କରିପାରିବି ବୋଲି। ହୁଏତ ମୋ ମନରେ କେତେବେଳେ ମୋ ନିଜ ସ୍ୱାର୍ଥ ପାଇଁ କିଛି ପଳାଇ ଆସିବ। ତ ଠାକୁରଙ୍କୁ ସବୁବେଳେ ସେଇ କଥା ଡାକେ କି ପ୍ରଭୁ, ମୋ ଛୁଆମାନଙ୍କ ପାଇଁ କେବେ ମୋର ପାତର ଅନ୍ତର ନ ଆସୁ ଯେ ବାବୁ ମୋର ସାହେବ, ଅନି, ରଶ୍ମିତା ଏମାନେ ମୋର ନୁହଁ ବୋଲି। ତେଣୁ କେବେ ମୁଁ ଏଇଟା ମାଗେନି ଠାକୁରଙ୍କୁ, ସବୁବେଳେ ମାଗେ, ପ୍ରଭୁ, ତିନିଟା ଯାକ ଛୁଆ ମୋର ସବୁବେଳେ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ। ଆଉ ଅନିର ଯେମିତିକି ବହୁତ କଥା କିଛି କହିବା ପାଇଁ ଚାହିଁଲେ ମୁଁ କହିପାରୁନି, କାହିଁକିନା ମୁଁ କହିବା ପାଇଁ ବି ଭାବୁନି, ଠିକ୍ ଭାବୁନି। ବହୁତ ସାରା ଲୋକ ଅଛନ୍ତି ଯେଉଁଗୁଡ଼ା ତାର ନେଗେଟିଭ୍ ୱେରେ ବାହାର କରିବେ। ତେଣୁ ମୋ ଅନି ଯାହା ଭଗବାନଙ୍କ ଦୟାରୁ ଦେଖନ୍ତୁ, ତାର ଦୁଇଟା ଛୁଆ ହେଇସାରିଲେଣି। ଆଉ ସିଏ ଛୁଆ ଜନ୍ମ କରିଦେଲେ ଆଜ୍ଞା, ସେ ବଡ଼ ହେଇଯାଇନି, ସେ ଏବେ ବି ଛୁଆ ଅଛି। ଏବେ ବି ସେ ଠିକ୍ ସେ ତା ପ୍ୟାଣ୍ଟ ସାର୍ଟ ପିନ୍ଧି ପାରିବନି, ଠିକ୍ ସେ ତାର ବେଲ୍ଟ ଦେଇପାରିବନି। ମାନେ ଯେମିତି କୁହନ୍ତି କି ବହୁତ ଲୋକ ଥାଆନ୍ତି ଯେଉଁମାନେ ଟିକେ ପଛେଇକି ଟିକେ ରହିଯାଇଥାନ୍ତି, ସେ ସେଇ ଟାଇପ୍ର। ତେଣୁ ଆପଣମାନଙ୍କର ଚିନ୍ତାଧାରାକୁ ତ ମୁଁ ଆଜ୍ଞା ବଦଳେଇ ପାରିବିନି, କାହିଁକିନା ଆପଣମାନଙ୍କୁ ଯଦି ଲାଗୁଛି ଦେଖାଣିଆ, ତ ଆପଣମାନେ ଦେଖନ୍ତୁ, କାହିଁକିନା ବ୍ଲଗ୍ ତ ସେଇଥିପାଇଁ ହିଁ ହେଇଛି। ମୁଁ ତ ଆଉ କିଛି ଦେଖାଉନି, ମୁଁ ଦେଖାଉଛି ଗୋଟେ ଦିଅର ଭାଉଜର ସମ୍ପର୍କ କେମିତି ହେବା ଦରକାର। ଯଦି ଆପଣମାନଙ୍କୁ ସେଥିରୁ କିଛି ଶିଖିବାର ଅଛି ଶିଖନ୍ତୁ, ନଚେତ୍ ନାହିଁ ଆପଣମାନଙ୍କ ଇଚ୍ଛା, ଯାହା ବି ଆପଣମାନେ କମେଣ୍ଟ କରିପାରିବେ। ଆଉ ଯେଉଁମାନେ ମଧ୍ୟ ବହୁତ ସାରା ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତି, thank you so much. ଆଉ ମୁଁ ସବୁବେଳେ ଗୋଟେ କଥା ଷ୍ଟାର୍ଟିଂରୁ କହିଛି, ବାପାଙ୍କୁ ଦେଇଥିବା କଥା ମୁଁ ସବୁବେଳେ ରଖିବା ପାଇଁ ଚେଷ୍ଟା କରୁଛି। ଆଗକୁ ରଖିପାରିବି ନା ନାହିଁ ଜାଣିନି, କିନ୍ତୁ ଅବିକା ଚେଷ୍ଟା କରୁଛି କି ମୁଁ ମୋର ଅନିକି ସେଭ୍ ରଖିବା ପାଇଁ, କାହିଁକିନା ଅନି ସେଭ୍ ରହିବା ନିହାତି ଜରୁରୀ। ଆଉ ଗୋଟେ ଲୋକ ଯେତେବେଳେ ନିଜେ ନିଜ କଥା ବୁଝିପାରେ ନା, ତାକୁ ଆଉ କାହାର ଜରୁରତ ପଡ଼େନି। କିନ୍ତୁ ସିଏ ତ ସେତିକି ଆଜ୍ଞା କରିପାରିବନି। ସେଥିପାଇଁ ମୋତେ ହିଁ ତାକୁ ସେଭ୍ ରଖିବା ପାଇଁ ପଡ଼ିବ, ତା ଭାଇକି ନା ତା ଭାଇକି ହିଁ ତାକୁ ସେଭ୍ ରଖିବା ପାଇଁ ପଡ଼ିବ। କାହିଁକିନା ଅନିକି କିଛି ଟିକେ ହେଲେ ତା ଭାଇକି ବହୁତ କଷ୍ଟ ହୁଏ, ଅନ୍ୟ ଭାଇନାଙ୍କୁ ବହୁତ କଷ୍ଟ ହୁଏ। କାହିଁକିନା ଆମେ ଜାଣିଛୁ କି ଆମ ଛୁଆକୁ ଆମେ କାହିଁକି ସେଭ୍ ରଖିବୁ। ଆଉ ବାକି ରହିଲା ସିଏ ନିଜେ ଛୁଆ, ସିଏ ଦୁଇଟା ଛୁଆ ଜନ୍ମ କରିଦେଇଛି, ସେ କୌଣସି ଆକାରରେ ବଡ଼ ହେଇଯାଇ ନାହିଁ। ଏବେ ବି ତାର ସେଇ 8-10 ବର୍ଷ ଛୁଆଙ୍କ ଭଳି ବୁଦ୍ଧି, ଯେଉଁଟାକି ତାର ସେଇଟା ଯେଉଁ କୁହନ୍ତି ନା, ଯେଉଁଟାକି ତାର ମାନେ କିସ୍ମତ, ଯେଉଁଟାକି ତାର ଲାଇଫ୍ର ତ ବଡ଼ ଦୁଃଖ ଆମମାନଙ୍କର ସେଇଟା କି ତାର ସେଇ ବୁଦ୍ଧିଟା ଟିକେ ସେତିକି ହିଁ ରହିଛି ଆଉ ରହିବ ମଧ୍ୟ ଲାଇଫ୍ ଟାଇମ୍, ସେଥିରେ କୌଣସି ଚେଞ୍ଜେସ୍ ଆସିବ ନାହିଁ ଆଜ୍ଞା। କାହିଁକିନା ଠାକୁରଙ୍କର ଦାନ, ଠାକୁର ଯାହାକୁ ଯାହା ଦେଇଥିବେ ଆମେ ତ ଟୋଟାଲ୍ ଚେଞ୍ଜ ହିଁ କରିପାରିବାନି। ଆଉ ବହୁତ ଲୋକ ଅଛନ୍ତି ଯେଉଁମାନେ ଘର ସଂସାର କେମିତି ଚଳେଇବି, କେମିତି ରୋଜଗାର କରିବି, କେମିତି ଜଣଙ୍କ ଫିଲିଙ୍ଗସ୍କି ବୁଝିବି, ବୁଝିପାରିବେନି। ବହୁତ ଜଣ କୁହନ୍ତି ଛୁଆ ଜନ୍ମ କରିଦେଲେ ସବୁ। ନା ନା ନା, ଜଣେ ଛୁଆ ଜନ୍ମ କରିଦେଲେ ସବୁ ଜାଣିପାରେନି। କାହିଁକିନା ଛୁଆ ଜନ୍ମ କରିବା ତ ଭାଇ କୁକୁର ବିଲେଇକି ବି ଆସିଛି, ପଶୁପକ୍ଷୀ ବି ଆସିଛି, ପାଟି ଫିଟୁନି ସେମାନଙ୍କୁ ଆସିଛି, କିନ୍ତୁ ସେମାନେ କେବେ ରୋଜଗାର କରିପାରୁଛନ୍ତି କି? କିନ୍ତୁ ସେଇଟାରେ କଥା ନାହିଁ। ବାସ୍ ତା ସିଚୁଏସନ୍ ଆମେ ବୁଝିଛୁ, ଆମେ ତା ପରିବାର, ଆମେ ଜାଣିଛୁ।
ଆମକୁ ଆମ ପିଲା ସହିତ କେମିତି ଟ୍ରିଟ୍ କରିବାର ଅଛି, ଆମକୁ ଆମ ପିଲା ସହିତ କେମିତି ବୁଝିବାର ଅଛି। ଆମକୁ ବାସ୍ ଗୋଟେ କଥା କୁହାଯାଇଛି କି ତା ସହିତ ତୁମେ ଖୁସି, ମାନେ ସମସ୍ତେ ପଜିଟିଭ୍ ୱେରେ ମିଶିବ, ତାକି ସିଏ ସୁସ୍ଥ ରହିବ ଆଉ ସିଏ କୌଣସି ଟେନସନ୍ ନେବନି, ଅନ୍ୟ କୌଣସି ଚିନ୍ତା ନେବନି। ଚିନ୍ତା ତା ଲାଇଫ୍ରେ ବିଲକୁଲ ଆଲାଉ ହିଁ ନାହିଁ। ବାସ୍ ଖାଇବ, ବୁଲିବ, ତାର କେବଳ ଏତିକି। ଯଦି ତା ମାନେ ତୁ ସିଏ ଯଦି ସୁରକ୍ଷିତ ରହିବ ତାହେଲେ। ତେଣୁ ସବୁବେଳେ ଚେଷ୍ଟା କରିଛୁ ଭାଇ ଭାଉଜ ହିସାବରେ, ବାପା ଥିଲାବେଳେ ବି ସେ ତାକୁ ଯେମିତି ରଖିବା ପାଇଁ ଚେଷ୍ଟା କରିଥିଲା, ଆମେମାନେ ଚେଷ୍ଟା କରିଛୁ। ମୁଁ ଜାଣିନି ଆଗକୁ ଆଜ୍ଞା କରିପାରିବି ନା ନାହିଁ, କିନ୍ତୁ ଅବିକା ଚାଲିଛି ସବୁ ଠିକ୍ ଠାକ୍। ଆଶା କରୁଛି ଆପଣମାନଙ୍କର ରିପ୍ଲାଏ ମୁଁ ସବୁ ଦେଇପାରିଥିବି। ଯେଉଁମାନେ ନେଗେଟିଭ୍ ୱେରେ ଅଛନ୍ତି, ସେମାନଙ୍କ ପାଇଁ ଇମ୍ପସିବଲ୍ ଏସବୁ ଜିନିଷକୁ ବିଶ୍ୱାସ କରିବା, କାହିଁକିନା ସେମାନେ ତାଙ୍କ ଲାଇଫ୍ରେ ଏମିତି କେବେ କରିପାରିବେନି। ସେମାନେ ତ ଭାବନ୍ତି ଦିଅର ହେଲା ଗୋଟେ ଥଟ୍ଟା ମଜାର ପାତ୍ର। ଦିଅର ସହିତ ମୋ ଭାଉଜ ଲୋ, ମୋର ଏଟା ଲୋ, ମୋର ଯେମିତି ମୁଁ ସବୁ ଦେଖାଯାଉଛି, ଗେଲ ଥଟ୍ଟାରେ ଭାଇ ତାଙ୍କ ସମ୍ପର୍କ କୁଆଡ଼େ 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 ପଳାଉଥିବ। ଆମର ଆଜ୍ଞା ସେମିତି ସମ୍ପର୍କ ନୁହେଁ, ଆମର ମା ପୁଅର ସମ୍ପର୍କ। ଆଉ ଏବେ ବି ମୁଁ ମୋର ଅନିକି ବହୁତ ସାରା ଗେଲ କରେ, ତା ମୁଣ୍ଡକୁ ଆଉଁସି ଗେଲ କରେ। ଦେଖିଥିବେ ଆପଣମାନେ, ସବୁବେଳେ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇଛି। ଆଗରୁ ବି ସେୟା ଥିଲା, ଏବେ ବି ଅଛି। ଆଉ ଯେହେତୁ ଯେଉଁମାନେ କହୁଛନ୍ତି ଦେଖାଣିଆ, ହୁଏତ ଦେଖାଣିଆ ହେଇଥିବ ଆପଣମାନଙ୍କ ପାଇଁ, କାହିଁକିନା ବ୍ଲଗ୍ ବନା ହେଉଛି ହିଁ ସେଇଥିପାଇଁ, କାହାକୁ କିଛି ଶିଖେଇବା ପାଇଁ ଆଉ କାହାଠୁ କିଛି ଶିଖିବା ପାଇଁ। ତେଣୁ ଏଥିରେ କିଛି ନୂଆ କଥା ନାହିଁ। ଆଶା କରୁଛି ସବୁର ରିପ୍ଲାଏ ମୁଁ ଠିକ୍ସେ ଦେଇପାରୁଥିବି। Thank you so much. ଆପଣମାନେ ଏତେ ସାରା ଭଲ ପାଇବା ଦିଅନ୍ତି, ବାସ୍ ଏମିତି ଭଲ ପାଇବା ଦେଉଥାଅ, ଆଉ କିଛି ଦରକାର ନାହିଁ। କିନ୍ତୁ ଦେଖନ୍ତୁ, ଆଜି ହଳଦୀ ଲଗେଇକି ବଡ଼ ଅଜବ କରିଛି ଆଜ୍ଞା ମୋ ମୁହଁକୁ। ଏ ରୁଚିର କି ଭାରତ ମସଲା ହଳଦୀ କେଜାଣି, ପୁରା ଏତେ ହଳଦିଆ, ଏତେ। ରଶ୍ମିତାକୁ କହିଲି ଟିକେ ଦେ, ମେଞ୍ଚେ ଦେଲା ଲଗେଇକି। ଦେଖନ୍ତୁ, ପୁରା ହାତ ଫାତ ପୁରା ହଳଦିଆ, ଆଉ କହିବାର ନାହିଁ। ତେଣୁ ଚାଲନ୍ତୁ, ଭାବୁଛି ଏଇ ବ୍ଲଗ୍ଟି ଏଠି ଏଣ୍ଡ କରିଦେବା। ପୁଣି ଆପଣଙ୍କ ସହିତ ଗୋଟେ fresh blog. Thank you so much, love you all, good night ହେଇନି। Bye bye, take care. ଦେଖନ୍ତୁ, ମୁଁ କିଣୁଛି ଗ୍ରସରୀ କ୍ୟାମେରାରେ, ବ୍ୟାଗରେ ଲୋଡ଼ ହେଇଛି। ତ ସେଇଦିନ ମୁଁ କ'ଣ ହେଇଥିଲା, ରାତିରେ ଗଲି, ଗ୍ରସରୀ କିଛି ସରିଯାଇଥିଲା, କିଣିକି ଆଣିଲି। ଆଉ ନିଜ ପାଇଁ ମେଡ଼ିସିନ ମଧ୍ୟ ମୁଁ ଆଣିଥିଲି ଆଉ ହଳଦିଆ ଅମୃତାଞ୍ଜନ ଆଣିଥିଲି, ଯେଉଁଟାକି ମୋତେ ବେଶୀ କାମ ଦେଲାନି ଜମା ବି। ଧୀରେ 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 ଜ୍ୱର ମୋତେ ହେଇ ହେଇ ଆସୁଥିଲା। ତ ଭାଇନା କହିଲେ, ଚାଲ ପ୍ରଥମରୁ ହିଁ ମେଡ଼ିସିନ ଖାଇଦେ, ତୋ ଦେହ ସୁସ୍ଥ ହେଇଯିବ। କିନ୍ତୁ ଦେହ ସୁସ୍ଥ ହେଲା କି ନାହିଁ, ସେଇଟା ତ ଆପଣମାନେ ପର ବ୍ଲଗ୍ରେ ଦେଖିପାରିବେ। କିନ୍ତୁ ଏମିତି ହେଇକି ସେଇ ଦିନଟି କଟିଯାଇଥିଲା। ବହୁତ ଭଲସେ ସେଦିନ ମୋର କଟିଥିଲା। ଆଉ ଆଶା କରୁଛି କି ଆପଣମାନେ ମୋର ଫିଲିଙ୍ଗସକୁ ବୁଝିପାରିଥିବେ। ଆଉ ଯେଉଁମାନେ ବି ଆଜିର ଭିଡ଼ିଓରେ କିଛି ଗୁଡ଼ା କମେଣ୍ଟ ବି ଦେଇଛନ୍ତି, ତାକୁ ବି ମୁଁ କ୍ଲାରିଫାଏ କରିବି, ବାକି ଟିକେ ଟାଇମ୍ ଦେଖିକି। ଆଉ ଏବେ ତ ମୁଁ ଜ୍ୱରରେ ପଡ଼ିଛି ଆଜ୍ଞା। ଯଦି ପାରୁଛ ଟିକେ ଦେଖା ଦେଖି କରିବା ପାଇଁ ଆସ, ନହେଲେ ଲିଜା ଦିଦି ବହୁତ ଜଲ୍ଦି ଟିକେଟ୍ କାଟିବ। ନାଇଁ ନାଇଁ ନାଇଁ, ମୁଁ ଏତେ ଜଲ୍ଦି ମରୁନି ଆପଣମାନଙ୍କୁ ଛାଡ଼ିକି। ଆଉ ମୋତେ ବହୁତ ଜ୍ୱର ଆସିଥିଲା ସେଇଦିନ ରାତିରେ, ବହୁତ ଜ୍ୱର ଆସିଲା, ଯାହାକି ଆଉ କଥା କହିବା ପରିସ୍ଥିତିରେ ମୁଁ ନଥିଲି। ଧୀରେ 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 ଜ୍ୱର ଆସିଲେ ଆପଣମାନେ ଜାଣିଛନ୍ତି ମୁଁ କେତେ ବ୍ୟସ୍ତ ହେଇପଡ଼େ। ଆଉ କିଛି ବି ଜ୍ୱର ଆସିବାର ସେମିତି କିଛି ମୁଁ ବ୍ଲଗ୍ ବନେଇନି। ଗୋଟେ ଦିନ ତା ପରଦିନର ବ୍ଲଗ୍ ପୁରା ମୁଁ ବନ୍ଦ କରିଦେଇଥିଲି। ଆଉ ବାକି ଯାହା ଯେତିକି ବ୍ଲଗ୍ ଅଛି, କାଲି ଆପଣମାନଙ୍କୁ ଆହୁରି ବହୁତ ବଢ଼ିଆ ଆସିବ। ଆଉ ଆଶା କରୁଛି କି ଏଇ ବ୍ଲଗ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିବ। ପ୍ଲିଜ୍ ଭିଡ଼ିଓ ଭଲ ଲାଗିଲେ video like, comment, share, subscribe କରିବା ପାଇଁ ଜମା ଭୁଲିବେନି। ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୋ ପାଇଁ ସବୁକିଛି। ଆପଣମାନଙ୍କର ଗାଳି, ଆପଣମାନଙ୍କର ତାଳି, ଆପଣମାନଙ୍କର ସବୁକିଛି କହିବାର ମୋତେ ଅଧିକାର ଅଛି। ବାକି ସେ ଅଧିକାର ମୁଁ ଆପଣମାନଙ୍କୁ ଦେଇଛି। କିଛି ବି କୁହନ୍ତୁ, ଦେହକୁ ଅଲରେଡ଼ି ପଥର ବି କରିସାରିଛି। ଆପଣମାନେ କହିବେ ଆଉ ମୁଁ ସହିବି, ବାସ୍। ତେଣୁ ଚଲନ୍ତୁ, ସେଇ ସବୁ ବିଷୟରେ ଏବେ ବ୍ଲଗ୍ଟି ଏଣ୍ଡ କରୁଛି। ଆମମାନେ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବା। Thank you.